Like some girls, like girls, like some friends. ବୋପା ଆଉ ବେଉ ଖାଇଥିଲା ପାଡ଼ା ପିଠା ଖାଇବ। ପାଡ଼ା ପିଠା ଆଜି ମୁଁ କରିଛି, ହାଟରେ ରଜ କରିବି ଆଉ ପାଡ଼ା ପିଠା କହିବି। ବେଉ, ବେଉ ବେ ଶଶୁରା ପୁଅ, ବାପା ବେ ଘାଇଟା ବେ କୁକୁଡ଼ା ବେଉ ମୋ ନୁନୁନ୍ଦା ବେ କୁକୁଡ଼ା ସବୁ ଆସିଲେ। ନୁନୁନ୍ଦା କାଇଁ?
ନଣନ୍ଦ।
ସମସ୍ତଙ୍କୁ ମିଶେଇକି ପିଠା ଖାଇବା।
ହଁ, ଆସିଗଲି, ଆସିଗଲି।
Oh my darling, I love you very much.
କେତେ ବୁଦ୍ଧି ତାର ଦେଖିଲ, କେତେ କଥା ଶିଖିଲାଣି। କହୁଥିଲା କିଛି କରିପାରିବନି।
ମୋ ବୋହୂ ଭଳିଆ କିଏ ହବ? ତା ଭଳିଆ କଣ୍ଟଣା ହବ ଶାଶୁ।
ମୋ ବୋହୂ। ଦୀର୍ଘାୟୁଷ ହେଇତା।
I love you, I love you, mom.
ତୋ କାଚ ସୁନ୍ଦର ସେମିତି ଉଜ୍ଜଳ ହଉଥାଉ ଲୋ।
ସେ ସମୁଦାୟ ଲଗେଇନି।
ସୁନା ଭାଉଜଟା ଓ ଯାଉ, ମୁଁ ଓଡ଼ିଆ ଏତେ ବେଳକରେ ଶିଖିଗଲା ନାଇଁ?
ଦେଖିଲ?
ଓଡ଼ିଆ ସଂସ୍କୃତିର।
ଓଡ଼ିଶା।
ଯେତେ ହେଲା ମୋ ସ୍ତ୍ରୀ।
ତଥାପି ମୋ ଝିଅ ବହୁତ ଶିଖେଇଛି।
ଏ କୁକୁଡ଼ି।
ମଲା।
କୁକୁଡ଼ି ନୁହଁ।
ମଲା।
ସେଟା ଭଲ ନୁହଁ।
ସେ ଆସ୍ତେ ଆସ୍ତେ ସବୁ ଶିଖିଯିବନି, ଏକାଥରେ ତାକୁ ତ ଗୋଟା ଦିନ ବାଟି ପିଏଇବୁ।
ବେଉ।
ଏ ର ର ଭାଇ, ଏସବୁ କିଏ ଶିଖେଇଛି?
ଏ ତ ସାନ ଭାଇ ଶିଖେଇଛି।
ଦିଆଡ଼ା ଦିଆଡ଼ା।
ପୋଡା ମୁହଁକୁ ଆଗେ ବାଡେଇବି ତାକୁ ଗଲେ।
ସେ କୁଆଡେ ଯାଇଛି କୁଆଡେ?
ମୁଁ ଜାଣିନି, ସେ ଆସୁ।
ହଉ ଗେଡି, ତୁ ରହ, ଆମକୁ ଭୋକ ହେଲାଣି। ହେଲା, ଏତେ ସବୁ ଆୟୋଜନ କରିଛି, ଆମେ ଟିକେ ଏଇଠି ବସିକିରି ସବୁ ତାର ସ୍ୱାଦ ଚାଖିବା।
ସମୁତେ ମିଶି ଖାଇବା।
ବୋହୂ ଆମର କି ସୁନ୍ଦର।
ଦେଖ।
ଚିନିମିନି ଚିନିମିନି ଚୁଙ୍ଗଚାଙ୍ଗଚି, ପୋକ ଜୋକ ସାପ ବେଙ୍ଗ ସବୁ ଖାଉଛି।
This is
No, no, no. This is made with chocolates. This is chocolate, eatable.
Really?
Yes. Chocolate.
Okay. ବାପା, ବୋଉ, ଗେଡ଼ିଆ ଦେଖିବ, ଏରା ସବୁ ଚକୋଲେଟରେ ହେଇଛି, ଏରା ଅରିଜିନାଲ ନୁହଁ। ବାପା, ବୋଉ, ଆସ ଆସ।
କଣ ହେଇଛି କହିଲୁ?
I ଇଏ ସବୁ ଅରିଜିନାଲ ନୁହଁ, ଇଏ ସବୁ ଚକୋଲେଟରେ। ତାଙ୍କ ଆଡ଼େ ସବୁ ଏମିତି ଅରିଜିନାଲ ଥୁଅନ୍ତି, ହେଲେ ସିଏ ସବୁ ଚକୋଲେଟରେ ତିଆରି କରୁଛି। ଦେଖୁନ।
ଆଚ୍ଛା।
ଖାଉନୁ ଟିକେ, ଦେଖୁ, ଚାଖୁନୁ, ମିଠା ଲାଗିବ।
ଏ ରହ ଟିକେ, ମୁଁ ଦେଖେ। ତୋ ବାପାକୁ ଦଉନୁ ଆଗ।
ବାବାଟା ଚାଖିଲ, ମିଠା ଲାଗୁନି? ଏ ଦେଖିଲ, ଏଟା ଚକୋଲେଟ।
ଗେଡ଼ିକି ଦେ।
ଝିଣ୍ଟିକା ଖାଅ। ବାପା, ଆପଣଙ୍କ ପାଇଁ କାକରା କରିଛି।
ଏ ମାଇ।
ତାକୁ ଆଡ଼େ ଏଇ ସବୁ କ'ଣ ଅଛି? ସେ ଭାବିଲା ଆଉ କ'ଣ ଭାବି ପକେଟରେ ପୁରେଇଲା ଯେ ସେ ସବୁ।
Oh, this is eatable. I think this is eatable. This is ମୁଁ ଭାବିଲି ଏଟା ଖାଇବା ଆଉ ଏଗୁଡ଼ା ଫୋପାଡ଼ି ଦେବା।
ନା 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 ନା, ଏଟା ମୁଖ୍ୟ ବା।
ଓ।
ଇଏ ପୋଡ ପିଠା ହଉଛି ମୁଖ୍ୟ ରଜ ପର୍ବରେ।
I know, I know, I know. ବୋପା ବେଉ, ମୁଁ ବର୍ତ୍ତମାନ ଦୋଳି ଖାଇବି।
ହେ, ଦୋଳି ଖେଳିବି। ରଜରେ ମୁଖ୍ୟ ଜିନିଷ ହଉଛି ଦୋଳି ଖେଳିବା।
ଦୋଳି ଖାଇବିନି।
ନାଇଁ, ଦୋଳି ଖାଇବି।
ଖେଳି
ଖେଳିବି।
ଖେଳି ଖାଇବି।
ଖାଇବି ହିଟିଂ ହବା ସବୁ ରୋଳିଂ ପ୍ଲେଇଂ ଅଫ।
I love you, baby. Please go, please go with Dolly. That song.
ବନସ୍ତେ ଡାକିଲା ଗଜ।
ବାନରେ
ବନସ୍ତେ ଡାକିଲା ଗଜ।
ବାନସ୍ତେ ଡାକିଲା ଖଜ।
ଗଜ। ବରଷକେ ଥରେ ଆସିଛି ରଜଲୋ, ଆସ ହବା।
ବର୍ଷକେ ଥରେ ଆସିଛି ରଜ।
ୱାନ୍ ଇୟର, ୱାନ୍ ଇୟର, ବରଷକେ ଥରେ।
ବର୍ଷକେ ଥରେ ଆସିଛି ରଜ।
ଆସ ହବା ସଜବାଜ।
ଆସ ବାସ ବାଜ ସଙ୍ଗାଟଲୋ।
ମୁଁ ସଙ୍ଗାତ ନୁହଁ।
ଏ ସିଏ କହିଦେଲା, ତୁ କାଇଁ ସେ ଦିହକୁ ନଉଛୁ?
ସଙ୍ଗାଟଲୋ ଆସ ବାସ ବେପା ବେଉ ଆସ ବାସ ବାଜ ନୁନୁନ୍ଦ ସ୍ୱାମୀ ଆସ ବାସ ବାଜ। ଚାଲ ଯିବା।
ଭାଉଜ, ଏଇଟା ହଉଛି ଦୋଳି, ଏଇଠି ବସ ହେଲା।
Okay, it's looks like a big noodles, like Maggi.
No, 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 ତମେ ବସ, ମୁଁ ଝୁଲଉଛି, okay?
Okay. Having things like compare life of
ଭାଉଜ, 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 ନୋ, ନୋ, ନୋ। ରଜ ଦୋଳି କଟ ମଟ, ମୋ ଭାଉଜ ମୁଣ୍ଡରେ ଲୋ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ବୋଉ, ବାପା, ଭାଇ।
ହେଇଲୋ, ମୋ ବୋଉ ଦୋଳି ଖେଳିଲାଣି। ହେଇ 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 ହେଇ।
ଗଳି ପଡ଼ିବ।
ମାନେ ପାଡ଼ିଥାନ୍ତି।
ଦେଖିବ, ମୁଁ ଭାଉଜଙ୍କୁ ଗୋଟେ ରଜ ଦୋଳି ଗୀତ ଶିଖେଇ ଦେଇଛି, ଦେଖିବ ଭାଉଜ ଗାଇବେ। ଭାଉଜ, ଭାଉଜ, ଟିକେ ରଜ ଦୋଳି ଗୀତ ଗାଇଦେଲ।
ଗାତ ଗାଇବି।
ଗୀତ ନୁହଁ।
ଗୀତ ଗାଇବି।
ଗାତ ଗାଇବି।
ଯାହା ବୁଝୁ ବୁଝୁ, ସେ ଗାଉ।
ବାନଷ୍ଟେ ଡାକିଲା ଫ୍ୟାନ୍। ବରଷକେ ଥରେ ଆସିଲା ରାଜା, ଆସିଲା ରାଜା ଲୋ ଭାଇ ମୁଣ୍ଡା ଖାଞ୍ଜ ଖାଞ୍ଜ।
ଦେଖିଲ ମୋ ବୋଉ କେମିତି ଗୀତ ଗାଉଛି?
ହଁ।
ଗାତ ଗାଇଲା ବେଳେ ଡିଷ୍ଟର୍ବ କରନ୍ତିନି।
ହଉ, ତୁମେ ପିଲାମାନେ ଖେଳୁଥା, ଆମେ ଆସୁଛୁ। ଶୀଘ୍ର ପଳେଇ ଆସିବ।
ହଁ।
ଆସ, ଯିବା ଚାଲ।
ଚାଲ ଚାଲ।
ବାପା, ବେଉ।
ବାପା, ବୋଉ।
ଭଲ ରଜ ପାଳିଲ ତମେ। ହେଇଠି ତମର କିଛି ହେଇନି ତ?
ଏ ଛାଡ଼ ଛାଡ଼।
ହେ ଭଗବାନ।
ଦେଉ।
ବୋପା, କଣ ହେଲା?
ନାଇଁ ଲୋ ମା, କିଛି ହେଇନି। ଚାଲ ଯିବା ମା, ବସୁମତୀ ସ୍ନାନ କରିବା।
ଓକେ ବୋପା, ଓକେ ବେଉ, ଚାଲ।
ଆସ।
ବନସେ ଡାକିଲା ଏଲିଫ୍ୟାଣ୍ଟ ବରଷକେ in one year ଆସିଛି ରାଜା, ଆସିଛି ରାଜା ଲୋ ନୁ ଆଶା ପାଚ। This is the glove and this is the water. ବେଉ ଆଉ ବେପା ଖାଇଥିଲା, ବାସୁମତୀ ସ୍ନାନ କରେଇବାକୁ ପଡ଼ିବ। Total gloves, it is called Basumati ଆର ସ୍ନାନ ହେବ। ବେପା, ବେଉ, ନୁନୁନ୍ଦା ବେ ସ୍ୱାମୀ।
ହେଇ, ଇଏ କଣ ଏଟାକୁ ଗୋଟେ ନେଇକି
କୁକୁର ବସ୍, ତୋର ମୋର କଥା ହବା।
ଆଉ ଏ ଫୁଟବଲ କାହିଁ ଆଣି ଥୋଇଲାଣି?
ମମି ବାସୁମତୀ।
ବୋଉ, ତାକୁ ତୁ ଯାହା ବୁଝେଇଲୁ ସେ ସେଇଆ କରୁଛି।
କ'ଣ ବୁଝେଇଲି?
କଣ ବୁଝେଇଲୁ କହୁନୁ?
କ'ଣ ବୁଝେଇଲି କହୁନୁ? ବସୁମତୀ ସ୍ନାନ ହବ।
ହଁ।
ବସୁମତୀ କ'ଣ ତଳେ ସ୍ନାନ ହେବ? ବସୁମାତାକୁ ପୂଜା କରନ୍ତି ନା? ଏଇଟା କ'ଣ ଆଣିଛି?
ଆଉ ସିଏ ଏଇଟା ବୁଝିଲା ପରା।
ବର୍ତ୍ତମାନ ବସୁମତୀ ମାନେ କେତେ ଜଣଙ୍କୁ ମୁଁ ଗାଧେଇଲି। ବର୍ତ୍ତମାନ ଦେଖ, ଆଫ୍ରିକାକୁ ଗାଧେଇ ଦେଲି। ଆଫ୍ରିକାକୁ ଗାଧେଇ, ଏଟା ଆମ ଘର ଚାଇନା, ଚାଇନାଟାକୁ ମୁଁ ଗାଧେଇଲି ହେଲା। ତାପରେ ଆମେରିକାକୁ ଗାଧେଇ ଦେବି। ଆମେରିକା ଏଇଠି ଅଛି ଦେଖ, ମେକ୍ସିକୋକୁ ଗାଧେଇ ଦେଲି ହେଲା। ତାପରେ ଆସିଲା ଇଣ୍ଡିଆ, ଇଣ୍ଡିଆରେ ଅଛି ଓଡ଼ିଶା।
ଓଡ଼ିଶା।
ଓଡ଼ିଶାକୁ ଦେଖ, ପୁରା ଗାଧେଇ ଦେଲି, ବିଶ୍ୱକୁ ଗାଧେଇ ଦେଲି।
ସିନା ତାକୁ ଏତିକି ଶିଖେଇଥିଲ।
ନିଆ ବସୁମତୀ ସ୍ନାନ ସରିଗଲା।
ଭାଉଜ, ଚାଲ, ଆମର ତ ରଜ ଏଠି ସରିଗଲା। ଚାଲ, ଆମେ ଏଥର ଯିବା, ଆମର କେତେ ଗୁଡ଼ିଏ କାମ ଅଛି ହେଲା, ରୋଷେଇ କରିବା, ଖାଇବା, ଆଉ ଚାଲ ଯାହା ସବୁ ଆଉ ଯାହା ରହିଗଲା ସେସବୁ ଆମେ କାମ ନିପଟେଇବା।
ମତେ କାଖା କାଖା।
କାଖେଇବା ପାଇଁ କହୁଛି।
Oh my God, please go. ଆସୁଛି ବାପା, ବାୟ।
ଯା।
ବେଉ।
ଯା ଯା।
ବାପା।
ଯା।
ବାୟ।
ଯା, ଯା।
ଲଭ୍ you.
ଯା।
କୁକୁଡ଼ା ବୁଢ଼ୀ।
ହେଇ ହଁ।
ପ୍ରକୃତି କୁଆଡ଼େ ଯିବ?
ହଁ।
କଣ ଯାଉଛି?
ସେ ଆସ୍ତେ ଆସ୍ତେ ହେଇଯିବନି ବୋଉ ଜମା।
ତୁ ଶିଖା ତାକୁ। ତୁ କାହିଁ ବସିଲୁ? ତୁ ଯାଉନୁ।
ହଉ ହଉ, ମୁଁ ଯାଇ ତାକୁ ଶିଖେ, କଣ କୁଆଡୁ କରିଦବ।
ହେଇଠି ଟିକେ ପାଖକୁ ଆସୁନା।
ହଁ।
ଦେଖିଲା ତ?
ହଁ।
ବୋହୂ କିଛି କିଛି ଜାଣିଲାଣି।
ହଁ, ତମେ ସିନା ମୋ ଉପରକୁ ଚିଡୁଥିଲ, ଚାଇନା ବୋହୂ ଆମ ଘରକୁ ଆସିକିରି ପୋକ ଜୋକ ଖାଉଛି ବୋଲି, କିନ୍ତୁ ମୁଁ ଏଥିରେ ଖୁସି। ଏ ଦେଖୁନା, ତମେ କ'ଣ କହୁଥିଲ ଆମ ରଞ୍ଜନ ଝିଅକୁ ବାହାଘର କରିବା ପାଇଁ?
ହଁ।
ଦେଖିଲ ତା ବୋଉ ତାକୁ କେମିତି ହଇରାଣ କରିକି ନେଇକିରି ବୃଦ୍ଧାଶ୍ରମରେ ଛାଡ଼ିକି ହଁ, ବୋଉ ଆଣିଥିଲେ ବିଦେଶରୁ, ଭାଷା ନ ବୁଝୁ, ଭାବନାକୁ ତ ବୁଝୁଛି।
କୁହନା, କ'ଣ ଶ୍ୱଶୁର ଶାଶୁ କାନ୍ଦୁଛନ୍ତି। ଆଉ ମୋ ବିଦେଶୀ ବୋହୂ ରଜ ପାଳୁଛି।
ଦେଖିଲେ ତ ଆଜ୍ଞା, ଗୋଟେ ବିଦେଶରୁ ଆସିଥିବା ବୋହୂ ଆମ ପରିସ୍ଥିତି, ଆମ କଲଚର, ଆମ ସଂସ୍କୃତି, ଆମ ପରମ୍ପରାକୁ ସମ୍ମାନ ଦେଇକି, ଜଗନ୍ନାଥ ଦେଶର ଲୋକଙ୍କୁ ସମ୍ମାନ ଦେଇକି କେମିତି ରଜ ପାଳିଲା। ସିଏ ଯିଏ ବି ହଉ, ଭାଷା ନ ବୁଝୁ ପଛକେ ଭାବନାକୁ ବୁଝିବା ଦରକାର। ଆଉ ଆମ ରଜ ପର୍ବ ସବୁବେଳେ ସରସ ସୁନ୍ଦର ହେଇକି ରହିବା ଦରକାର। ସିଏ ଯିଏ ବି ଆସୁ, ଏଠି ରଜ ପାଳିବ ଆଉ ପୋଡ଼ ପିଠା ଖାଇବ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ,
ସେୟାର କରିବେ,
ସବସ୍କ୍ରାଇବ କରିବେ
ଏବଂ କମେଣ୍ଟ କରିବେ।